ବାଲେଶ୍ୱର ସହରରେ ଜଣେ ପୁଲିସ କନେଷ୍ଟବଳ ବୁଧବାର ସନ୍ଧ୍ୟାରେ ଉନ୍ମୁକ୍ତ କାଣ୍ଡ ଘଟାଇଛନ୍ତି। ତେବେ କନେଷ୍ଟବଳ ଜଣଙ୍କ ନାମ ଶଶାଙ୍କ ଭୁଳ ହୋଇଥିବା ବେଳେ ସେ ଭାସ୍କରଗଞ୍ଜ ଫାଣ୍ଡିରେ କାର୍ଯ୍ୟ କରନ୍ତି ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମତେ କନେଷ୍ଟବଳ ଜଣକ ତାଙ୍କ ବାଲିଆ ଘରୁ ବାହାରିବା ପରେ ସରସ୍ୱତୀପୁର ମୋଡ଼ ନିକଟରେ ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲେ, ଯାହାକି ତାଙ୍କ ଗାଡ଼ି ଧକ୍କାରେ ବ୍ୟକ୍ତି ଜଣଙ୍କର ଗୋଡ଼ ଛିଡ଼ି ଯାଇଥିବାର ଜଣାପଡ଼ିଛି। ଅନ୍ୟପଟେ କନେଷ୍ଟବଳ ଜଣକ ସେଠାରୁ ଦ୍ରୁତ ଗତିରେ ଗାଡ଼ିରେ ଆସି କିଛି ଦୂରରେ ଗୋଟିଏ ଷଣ୍ଢକୁ ଧକ୍କା ଦେଇ ରାସ୍ତା ତଳକୁ ଗାଡ଼ି ସହ ଖସି ପଡ଼ିଥିଲେ। ତେବେ ସେଠାରେ ଲୋକମାନେ ତାଙ୍କ ଗାଡ଼ିଟିକୁ ଟେକି ଉଠାଇ ଦେବା ପରେ ସେ ପୁଣି ଦ୍ରୁତଗତିରେ ପୁଲିସ ଲାଇନ୍ ଛକରୁ ଆଇଟିଆଇ ଛକ ଦିଗକୁ ଦ୍ରୁତଗତିରେ ଯାଇଥିଲେ। ପରେ ଭୁଇସାହି ନିକଟରେ ଗୋଟିଏ ପାଚେରୀ ଭାଙ୍ଗି ଦେଇ ଘର ଉପରକୁ ଚଢ଼ିବାକୁ ଚେଷ୍ଟା କରି ବିଫଳ ହେବା ସହ ତଳକୁ ଖସିଯାଇ ଗୋଟିଏ ଖୁଣ୍ଟିରେ ପିଟି ହୋଇଯାଇଥିଲେ। ତେଣୁ ଏହି ଦୁର୍ଘଟଣା ଘଟିବା ପରେ ଲୋକମାନେ ତାଙ୍କୁ ଗାଡ଼ି ଭିତରୁ ବାହାର କରି ଡାକ୍ତରଖାନା ପଠାଇଥିଲେ। ଅନ୍ୟପଟେ ସେ ମଦ୍ୟପାନ କରିଥିବା ଚର୍ଚ୍ଚା ହେଉଥିବା ବେଳେ ସହଦେବଖୁଣ୍ଟା ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ଘଟଣା ମୁଁ ଏଇଠି ଘରେ ତ ଆମ ସାମ୍ନାରେ ଜିନିଷଟା, ତେଣୁ ଘର ପାଖରେ ଛିଡ଼ା ହେଇଥିଲି ଗେଟ୍ ସାମ୍ନାରେ। ସେ କାର୍ଟା ବହୁତ ଶବ୍ଦ କରିକି ସିଆଡ଼ୁ ଆସିଲା, ବହୁତ ସ୍ପିଡ଼ରେ ଥିଲା। ସ୍ପିଡ଼ରେ ଥିଲା ବେଳକୁ ଗୋଟେ ଆବାଜ ହେଲା ଯେମିତି, ମୁଁ ଗେଟ୍ଟା ଖୋଲିକି ଆସିଲି ବାହାରକୁ, ଦେଖିଲା ବେଳକୁ ସେ ପାଚେରୀକୁ ବାଡ଼େଇକି, ପୋଲକୁ ବାଡ଼େଇକି ଉପରକୁ ଚଢ଼ିଗଲା। ଆଉ ତା ଭିତରେ ଜଣେ ଥିଲେ ପୋଲିସ, ସେଇ ଟାଇମ୍ରେ ତ କେହି ନଥିଲେ। ତାପରେ ପୋଲିସ ପେଟ୍ରୋଲିଂ ତାଙ୍କର ଏଇ ଯେଉଁ ଗାଡ଼ି ଆସୁଥିଲା ସବୁ, ସେଇ ଟାଇମ୍ରେ ମୁଁ ରାସ୍ତା ଆଗକୁ ଆସିଗଲି। ରାସ୍ତାକୁ ଆସିକି ଅଟକିବାରୁ ସେ ତାକୁ ରେସ୍କ୍ୟୁ କରିକି ନେଇଗଲେ ଆଉ ହସ୍ପିଟାଲ। ସେଇଟା କିଛି ଜଣାପଡ଼ୁନି। ସେ ଯାହାତୁ ଲୋକମାନେ ଯାହା କହୁଛନ୍ତି ଯେ ଆଗରୁ କ'ଣ ଦୁର୍ଘଟଣା ଘଟେଇ ଥାଇପାରେ, ବା ସେଠି ବ୍ୟାରିକେଡ଼ ଆଗରେ ଯେଉଁ ସେଣ୍ଟ୍ରାଲ ସ୍କୁଲ ଛକରେ ଗୋଟେ ବ୍ୟାରିକେଡ଼ ଆଉ ITI ଛକରେ ଯେଉଁ ପୋଲିସର ବ୍ୟାରିକେଡ଼, ତାକୁ କ'ଣ ବାଡ଼େଇକି ଆସିଛି ସିଆଡ଼ୁ।